ଆଲୋ ଏ ମା, ମୁଁ କ'ଣ ତୋ ପାଖରେ ଏତେ ବଡ଼ ଭୁଲ କରିଦେଇଥିଲି ଯେ ତୁ ମୋତେ ଛାଡ଼ି ଏମିତି ଚାଲିଗଲୁ? ପିଲାଟି ଦିନରୁ ତୋ ପାଖରେ କେତେ ଅଳି ଅଝଟ କରିନି ମୁଁ, କେତେ କଥାକୁ ନେଇ ତୋ ଆଗରେ ଜିଦି ମଧ୍ୟ ଧରି ବସିଥିଲି। ହେଲେ ଏବେ ଏମିତି କୋଉ ଭୁଲଟା କରିଦେଲି ଯେ ତୁ ମୋ ଉପରେ ରାଗିଗଲୁ? ମୁଁ କ'ଣ ବେଶୀ ବଡ଼ ଭୁଲ କରିଥିଲି ନା ପିଲାଦିନର ସେ ଜିଦିଠାରୁ ଆଜିର ଏ କଥାଟା ତୋତେ ବେଶୀ କଷ୍ଟ ଦେଇଥିଲା? ହଉଲୋ ମା, ତୁ ସିନା ମୋତେ ଛାଡ଼ି ଚାଲିଯାଇଛୁ, ହେଲେ ତୋର ଏ ପୁଅଟା ତୋ ଉପରେ ରାଗି ରହିପାରିବନି। ଯେଉଁ ମା କୋଳରେ ଶୋଇ ମୁଁ ଆକାଶର ଚାନ୍ଦ ଦେଖୁଥିଲି, ପରୀ ରାଇଜର କାହାଣୀ ଶୁଣୁଥିଲି, ଆଜି ସେ କୋଳ ମୋ ପାଖରେ ନାହିଁ। କାଲି ତୋର ଯେଉଁ ପଣତ କାନିରେ ମୋ ଦୁନିଆ ଲୁଚି ରହିଥିଲା, ଆଜି ସେଇ ପଣତ କାନିକୁ ମୋ ବେକର ଫାଶ ବନେଇ ମୁଁ ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯାଉଛି। ତୋ ରାଗ ଥଣ୍ଡା ହେଲା ବେଳକୁ ହୁଏତ ତୋ ପୁଅଟା ଆଉ ଏ ଦୁନିଆରେ ନଥିବ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏହି ହାତଲେଖା ଚିଠି ଉପରେ। ଏ ଚିଠି ହେଉଛି ସେହି ହତଭାଗିନୀ ମାଆର ହାତଲେଖା ଚିଠି, ଯେଉଁ ଚିଠିରେ ସେ ତା ଗେଲ ବସରର ପୁଅ ଉପରେ ଅଭିମାନ କରି ଘର ଛାଡ଼ି ଚାଲିଯାଇଛି ବୋଲି ଲେଖିଥିଲା। ହେଲେ ସେ କ'ଣ ଜାଣିଥିଲା ତାର ସେଇ ହାତଲେଖା ଚିଠି ତା ପାଖରୁ ତାକୁ ଅଲଗା କରିଦେବ ବୋଲି? କ'ଣ ବା ଭୁଲ ଥିଲା ତାର? ପୁଅର କଥା ଶୁଣି ଟିକିଏ ଅଭିମାନ ତ କରିଥିଲା ସେ, ହେଲେ ତାଙ୍କର ସେ ଅଭିମାନ ତାଙ୍କ କୋଳରୁ ଏମିତି ଛୁଆଟାକୁ ଛଡ଼େଇ ନେବ, ସେ କଥା କେହି କେବେ ଭାବିନଥିଲେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ମଣିପୁର ଗ୍ରାମର ସନାତନ ବେହେରା ଏବଂ ସଞ୍ଜୁଲତା ବେହେରାଙ୍କ ପୁଅ ଜଗନ୍ନାଥ ବେହେରା ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି। ଏ କିଛି ଦିନ ତଳେ ଉଭୟ ମା ପୁଅଙ୍କ ଭିତରେ କୌଣସି କଥାକୁ ନେଇ ବିବାଦ ଲାଗି ରହିଥିବା ବେଳେ ମା ଅଭିମାନ କରି ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ବଦଳରେ କେବଳ ହାତ ଲେଖା ଚିଠି ଖଣ୍ଡିଏ ରଖିଯାଇଥିଲେ ନିଜ ପୁଅ ପାଇଁ। କିନ୍ତୁ ସେ ଚିଠିର ପ୍ରତିଟି ଶବ୍ଦକୁ ନିଜ ମନକୁ ଟାଣି ନେଇଥିଲା ଜଗନ୍ନାଥ। ଆଉ ସେଥିପାଇଁ ତ ଦିନେ ଯେଉଁ ମାର ପଣତ କାନିରେ ସେ ମୁହଁ ପୋଛୁଥିଲା, ଆଜି ସେଇ ପଣତ କାନିରେ ନିଜ ଜୀବନକୁ ଶେଷ କରିଦେଲା, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଦୁଃଖ ଦେଖିବାକୁ ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।